ବାପାଙ୍କ ଘରେ ବି ପଇସା ଦେଇ ଦେଇଥିଲେ, ହଜବେଣ୍ଡ ବି ମୋତେ ପଇସା ଦେଇ ଦେଇଥିଲେ। ମୁଁ ମୋ ଚଏସ୍ର ଶାଢ଼ୀ ଆଣିଛି। ଏବେ ଲକଡାଉନ୍ ସମୟରେ ମୁଁ ଶାଢ଼ୀ କେମିତି ପୁଣି ଆଣିଲି? ତ ଚାହିଁଲେ ମୋର ଭିଡ଼ିଓଟା ବି ଦେଖିପାରିବେ, ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି। କଥା ଆଉ ମୁଁ ଦେଖାଉଛି, ଏଇଟା ଗୋଟେ ଶାଢ଼ୀ। ଆଉ ମାନେ ମୋ ପାଇଁ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଲେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଶୁଭ ସକାଳ। ଏଇ ଭିଡ଼ିଓଟି ହେଉଛି ସାବିତ୍ରୀ ବ୍ରତ ଦିନର ସକାଳର ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚୁ ପହଞ୍ଚୁ 2 ଦିନ ଲେଟ୍ ହେଇଯାଇଥିବ, ବଟ୍ ଫିର୍ ବି ଆପଣ ସମସ୍ତଙ୍କ ମାନଙ୍କୁ ମୁଁ ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଏଇ ଭିଡ଼ିଓଟି ଆରମ୍ଭ କରୁଛି। ତ ସକାଳୁ ସକାଳୁ ମୁଁ ଏଇଠି ବସିଯାଇଛି, ସବୁ ଫଳ ଗୁଡ଼ାକୁ ଧୋଇ ଧୁଆ ଦେଇକି ରଖିଦେଇଛି। ପୂଜା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ଦରକାର ତାକୁ ନେଇକି ମୁଁ ବସିଯାଇଛି। ପ୍ରଥମେ ମୁଁ ଠାକୁର ଘର ପୂଜା କରିଦେବି, ତାପରେ ମୁଁ ମନ୍ଦିର ଆଜି ଯିବି ପୂଜା କରିବା ପାଇଁ ସାବିତ୍ରୀ ବ୍ରତ ପାଇଁ। ତ ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ବେଶୀ ଭିଡ଼ ହେଉନି, ବାସ୍ 2 ଜଣ ଲେଖା ରଖିକି ପୂଜା କରୁଛନ୍ତି। ତ ଏହା ପରେ ମୁଁ ମନ୍ଦିର ଯିବି ପୂଜା ପାଇଁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣୁ ଯେ ଆମେ ସାବିତ୍ରୀ ବ୍ରତ ଆମ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ କରିଥାଉ, ଆମ ପରିବାର, ଆମ ସ୍ୱାମୀ, ଆମ ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ କରିଥାଉ। ଖାସ୍ କରି ସ୍ୱାମୀଙ୍କର ମଙ୍ଗଳ କାମନା କରି ଆମେ ଏଇ ବ୍ରତଟି ରଖିଥାଉ, ଯେଉଁଥିରେ କି ଆମ ସ୍ୱାମୀଙ୍କର ଦୀର୍ଘାୟୁ, ନିରୋଗ ଶରୀର, ତାଙ୍କର ଉନ୍ନତି, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ତାଙ୍କର ମନ ଭଲ ରହୁ, ଏଇସବୁ କାମନା କରି ଆମେ ଠାକୁରଙ୍କ ପାଖରେ ତାଙ୍କ ପାଇଁ ବ୍ରତ କରିଥାଉ। ତ ସେଇ ବ୍ରତଟି ଆଜି ମୁଁ ମଧ୍ୟ କରିଛି, ଆଉ ଆଶା କରୁଛି ଆପଣଙ୍କର ମଧ୍ୟ ଏଇ ବ୍ରତଟି ଖୁବ୍ ଭଲରେ, ଖୁବ୍ ଆନନ୍ଦରେ କଟିଥିବ।
ନମସ୍କାର, ଓମ୍ ଶାନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପୁରା ପରିବାର ତରଫରୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଶା କରୁଛି ଆପଣଙ୍କର ସାବିତ୍ରୀ ବ୍ରତଟି ଖୁବ୍ ଭଲରେ କଟିଥିବ। ଆଉ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ପରିବାର, ପିଲା ଛୁଆ, ସ୍ୱାମୀଙ୍କୁ ନେଇକି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଯାହା ବି ଦୁଃଖ କଷ୍ଟ ଅଛି ସବୁ ଦୂର ହେଇଯାଉ, ଆଉ ବହୁତ ସୁଖ ଶାନ୍ତିରେ ନିଜର ଜୀବନଯାପନ ଅତିବାହିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପୂଜା ଘରେ ପୂଜା ସବୁ ସାରିକି ଜଷ୍ଟ ଆପଣଙ୍କୁ ଟିକେ ତ ଭିଡ଼ିଓ କ୍ଲିପ୍ ମୁଁ ଦେଖେଇଲି। ପୂଜା ଘର ସଜାସଜି, ଫଳ ଫଳ ସବୁ ଧୁଆ ଧୋଇ କରିକି ଠାକୁର ଘର ପୂଜା କରିଦେଲି, ଘର ପୂଜା ଫୂଜା ସାରିଦେଲି, ଘରର ସବୁ କାମ ସାରି ସୁରା ଦେଲି। ତାପରେ ମୁଁ ଭାବିଥିଲି ଆଜି ଘର ପୂଜା କରିବି, କାହିଁକିନା ଗତ ବର୍ଷ ବି ମୁଁ ଘର ହିଁ ପୂଜା କରିଛି ସାବିତ୍ରୀ ବ୍ରତ। ତାର ଗୋଟେ ବଢ଼ିଆ ଭିଡ଼ିଓ ବି ମୁଁ ଗତ ବର୍ଷ ବନେଇଥିଲି, ବଟ୍ ସେଇଟା ମୋର ନୂଆ ନୂଆ ଷ୍ଟାର୍ଟିଂ ବ୍ଲଗିଂ ଥିଲା, ପୁରା ଫାଷ୍ଟ ବ୍ଲଗିଂ ବୋଧେ ସେଇଟା ମୋର ଥିଲା। ହଁ, ମୁଁ କାହିଁକିନା ମୁଁ ତା ପୂର୍ବରୁ ତ କୁକିଂ ଚ୍ୟାନେଲ୍ କରୁଥିଲି, ସେଇଟା ହେଲା ମୋର ସବୁଠୁ ପ୍ରଥମ ବ୍ଲଗିଂ। ତ ସେଇ ବ୍ଲଗିଂଟାରେ ମୁଁ ଯେମିତି ଯାହା ପାରିଛି କରିଛି। ଆଉ ମୁଁ ତ ବିଲକୁଲ ବି ଜାଣିନଥିଲି ସାବିତ୍ରୀ ବ୍ରତ ବିଷୟରେ, ଘରେ କେମିତି କରାଯାଏ। ମୁଁ ତ ମନ୍ଦିର ଯାଇ କରେ, ବଟ୍ ଯାହା ବି ଜାଣିଥିଲି, ଯେମିତି ବି ଜାଣିଥିଲି, ସେଇଟାକୁ ମୁଁ କରିଛି। ସେ ଭିଡ଼ିଓଟା ଗୋଟେ ମୁଁ ବନେଇଛି, ଆପଣ ଚାହିଁଲେ ମୋର ଭିଡ଼ିଓଟା ବି ଦେଖିପାରିବେ। ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ଦେଖିବେ, ସେଠି ଯାଇକି ଦେଖିବେ ମୁଁ କେମିତି ପ୍ରିପେୟାର କରିକି କରିଥିଲି, କ'ଣ କରିଥିଲି। ଏ ବର୍ଷ ବି ଭାବିଥିଲି ସେମିତି ଘରେ କରିବି, ବଟ୍ ଏଇଠି ଜଣେ ପାଖରେ ଆମର ଭାଉଜ କହିଲେ ଯେ ମନ୍ଦିରର ବେଶୀ ଭିଡ଼ ହେଉନି, ବାସ୍ ଦୁଇ ଜଣ ଦୁଇ ଜଣ ଲୋକଙ୍କର କରୁଛନ୍ତି, ବହୁତ ଜଲ୍ଦି ଜଲ୍ଦି କରିଦେଉଛନ୍ତି, ତ ତୁମେ ଯାଇକି ସେଠି ବି କରିପାରିବ। ତାପରେ ଭାବିଲି ଯେ ଘର କରିବି ନା ମନ୍ଦିର କରିବି। ଭାବିଲି ଟିକେ ମନ୍ଦିର ଠାକୁରଙ୍କର ଦର୍ଶନ ବି ହେଇଯିବ, ଆଉ ଯାଇ ମନ୍ଦିର କରି ଆସିବି। ତ ମନ୍ଦିର କରିକି ଆସିଲି। ଆଉ ମୁଁ କିଛି ବି ବ୍ଲଗ୍, କିଛି ବି ଭିଡ଼ିଓ ବନେଇ ପାରିଲିନି ଆଉ, କାହିଁକିନା ସାଇମନ୍ ମୋ ସାଙ୍ଗରେ ଗଲେ ସେ ଟିକେ ମୋର ଭିଡ଼ିଓ କରିଦିଏ, ବଟ୍ ତାର ଅନଲାଇନ୍ କ୍ଲାସ୍ ଥିଲା, 12ଟା ପର୍ଯ୍ୟନ୍ତ ତାର କ୍ଲାସ୍ ରହିଲା, ହଜବେଣ୍ଡଙ୍କର ବି କାମ ଥିଲା, ସେ ଘରେ ରହିଲେ। ତ ମୁଁ ମନ୍ଦିରରେ ବି ଆଉ କରିପାରିଲିନି। ଆଉ ବହୁତ ଯେହେତୁ ବ୍ୟସ୍ତରେ ଥିଲି, ଆଉ ଯେତେବେଳେ ମୁଁ ମୋର ସଜବାଜର ଭିଡ଼ିଓ ଟିକେ କିମ୍ବା ଆସିକି ବି ପୁରା ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତାପରେ ଏବେ ବନେଇଲି, ପୁଣି ଆସିକି ରୋଷେଇ ବାସରେ ପୁରା ବ୍ୟସ୍ତ ହେଇଗଲି। ହଜବେଣ୍ଡ ଛୁଆମାନେ ଖାଇବେ, ସିମନର କାମ, କୁକୁର ଗୋଟେ ଭୁକୁଛି। ମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ବି କହିବେ ଯେ ବ୍ରତର ସାବିତ୍ରୀ ବ୍ରତ ବ୍ଲଗ୍ ମୋର ଅପେକ୍ଷା କରିଥିବେ, ତ ତାଙ୍କୁ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭାବିଲି ନା ମୁଁ ଟିକେ ପଛେ ମୋର ସବୁ ଦିନ ସାରାର କ୍ଲିପ୍ ଟିକେ ଟିକେ ନେଇ ନ ପାରିଲି, ବଟ୍ ଏବେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। କୁକୁର ଗୁଡ଼ା ଭୁକି ସାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଏଇଟା ହେଉଛି ଗୋଟେ ମୋର ନୂଆ ଶାଢ଼ୀ, ଆଉ ଏଇଠି ବି ଗୋଟେ ଶାଢ଼ୀ ରଖିଛି, ମୁଁ ଆପଣଙ୍କୁ ଦେଖେଇବି ଟିକେ ଆଗକୁ। ଫଟୋର କିଛି କ୍ଲିପ୍ ମୁଁ ଆପଣଙ୍କୁ ପକେଇଦେଲି, ଯେହେତୁ ମୁଁ ଦିନ ଯାକ କିଛି ଭିଡ଼ିଓ କରିନଥିଲି, ତ ସେଥିପାଇଁ ଆସିକି ମୁଁ କିଛି ଫଟୋ ଉଠେଇ ନେଇଥିଲି ବାଲକୋନିରେ ଠିଆ ହେଇକି। ସେ ଭିଡ଼ିଓ ଗୁଡ଼ା, ସରି, ସେ ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ନିଶ୍ଚୟ କମେଣ୍ଟରେ କହିବେ ମୋ ଶାଢ଼ୀଟା କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି ଶାଢ଼ୀରେ। ଦେଖନ୍ତୁ, ସାବିତ୍ରୀ ବ୍ରତର ସବୁ ଲେଡ଼ିଜ୍ ମାନଙ୍କର ସଜବାଜ ପ୍ରତି ବହୁତ ଇଚ୍ଛା ଥାଏ, ଯେମିତି ବି ଯାହା ବି ମିଳୁ, ବଟ୍ ସଜବାଜ ଚୁଡ଼ି ଗହଣା ଶାଢ଼ୀ ପିନ୍ଧିବା, ତ ଏଇଟା ସମସ୍ତଙ୍କର ବହୁତ ଏକ୍ସାଇଟମେଣ୍ଟ ଥାଏ। ଆଉ ଅନ୍ୟ କାହାର କଥା ଜାଣିନି, ବଟ୍ ମୁଁ ତ ବହୁତ ଏକ୍ସାଇଟେଡ୍ ଥାଏ। କିଛି ଗୋଟେ ପୁନେଇ ପର୍ବ ହେଇଗଲେ, ଖାସ କରି ସାବିତ୍ରୀ ବ୍ରତ ହେଲା, ଦୀପାବଳି, କିଛି ବି ପୁନେଇ ପର୍ବ ହେଲେ ଟିକେ ସଜବାଜ ହବା, ଟିକେ ଭଲ ଲୁଗାପଟା ପିନ୍ଧିବା, ତ ମୁଁ ଏଇସବୁରେ ଭାରି ଏକ୍ସାଇଟେଡ୍ ଥାଏ ଆଉ କରେ ବି ଘର ସାଜସଜା। ତ ଏମିତି ସବୁ। ତ ଲଞ୍ଚର କିଛି ବି ରେସିପି ବି ମୁଁ ଆଜି ଆପଣମାନଙ୍କୁ ସେୟାର କରିନି। ଲଞ୍ଚରେ ଆଜି ବନେଇଥିଲା ଫ୍ରାଏଡ୍ ରାଇସ୍, ଟମାଟୋ ଚଟନି, ପାପଡ଼ ଆଉ ଆମ୍ବ, ପାପଡ଼, ସାଲାଡ଼, ଆମ୍ବ ଏଇସବୁ ବନିଥିଲା। ଆଉ ବେଶୀ କିଛି ଆଜି ବନେଇନି, ସିମ୍ପଲ୍ ଉପରେ ବନେଇ ଦେଇଥିଲି କଥା। ଆଉ ମୁଁ ଦେଖାଉଛି, ଏଇଟା ଗୋଟେ ଶାଢ଼ୀ, ଆଉ ହେଉଛି ମୁଁ ପୂଜା କରିଛି ଏଇ ଶାଢ଼ୀଟା ଗୋଟେ, ଏଇଟା ପିନ୍ଧିଛି। ଆଉ ଏଇଟା ଗୋଟେ ପୂଜା କରିଥିଲି ଯୋଉ ଶାଢ଼ୀଟା ସେଇଟା, ଆର ବ୍ଲାଉଜ ପିସ୍ ବି ଅଛି। ଏମିତି ସବୁ ହାତୀ, ଏଗୁଡ଼ା ସବୁ ହାତୀ ଗୁଡ଼ା ପଡ଼ିଛନ୍ତି, ହାତୀ ଗୁଡ଼ା ଏମିତି ରେଡ୍ କଲର୍, ଏମିତି ରେଡ୍ କଲର୍ ଉପରେ ଏମିତି ହାତୀ ସବୁ ପଡ଼ିଛନ୍ତି ଆର ବ୍ଲାଉଜ ପିସ୍ଟା। କାହିଁକିନା ମୁଁ ବ୍ଲାଉଜ ପିସ୍ଟା ପୂଜା କରିବା ପାଇଁ ନେଇନଥିଲି, ବ୍ଲାଉଜ ପିସ୍ଟା ଭିତରେ ଅଛି, ଏଇଟା ଖାଲି ଏମିତି ନେଇଥିଲି। ମୁଁ ଦେଖେଇ ଦଉଛି ଶାଢ଼ୀଟା। ଏଇଟା ରେଡ୍ କଲର୍ଟା ହେଉଛି ତାର ଆଞ୍ଚଳ, ଆଉ ପୁରା ଶାଢ଼ୀଟା ହେଉଛି ଏମିତି, ଶାଢ଼ୀଟା ଏମିତି ପୁରା। ଏଇଟା ଉପର ପଟେ ଗୋଲ୍ଡେନ୍, ରେଡ୍, ଗ୍ରୀନ୍। ଆଜି ସବୁ ମୋର ଖାଲି ରେଡ୍ ଆଉ ଗ୍ରୀନ୍ର ଶାଢ଼ୀ, ଦୁଇଟା ଯାକ ରେଡ୍ ଆଉ ଗ୍ରୀନ୍। ଫ୍ରେଣ୍ଡସ୍, କହିବେ ମୋର କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି? ଏଇ ଶାଢ଼ୀଟା ବେଶୀ ଭଲ ଲାଗିଲା ନା ଆପଣଙ୍କୁ, ନା ଏଇ ଶାଢ଼ୀଟା ବେଶୀ ଭଲ ଲାଗିଲା? ଦୁଇଟା ଶାଢ଼ୀ, ଗୋଟେ ବାପାଙ୍କ ଘର ତରଫରୁ ଆଉ ଗୋଟେ ହେଉଛି ହଜବେଣ୍ଡଙ୍କ ତରଫରୁ। ତ ବାପାଙ୍କ ଘର ବି ପଇସା ଦେଇ ଦେଇଥିଲେ, ହଜବେଣ୍ଡ ବି ମୋତେ ପଇସା ଦେଇ ଦେଇଥିଲେ, ମୁଁ ମୋ ଚଏସ୍ର ଶାଢ଼ୀ ଆଣିଛି। ତ ସେମିତି କେଇଟା ବି ମୁଁ କହିପାରିବିନି ଯେ କୋଉଟା ବାପାଙ୍କ ଘର ଶାଢ଼ୀ ଆଉ କେଇଟା ହଜବେଣ୍ଡ ଦେଇଛନ୍ତି, କାହିଁକିନା ମୋତେ ତ ଦୁଇ ଜଣ ଯାକ ପଇସା ଦେଇ ଦେଇଥିଲେ, ମୁଁ ପଇସାରେ ନେଇ ଆସିଛି ମୋ ପସନ୍ଦର ଦୁଇଟା ଶାଢ଼ୀ। ପୁଣି ଆପଣ ମନ ଭିତରେ ଭାବୁଥିବେ ଯେ ଏବେ ଲକଡାଉନ ସମୟରେ ମୁଁ ଶାଢ଼ୀ କେମିତି ପୁଣି ଆଣିଲି। ଏଇଟା ମୋର ଯିଏ ଭିଣେଇ, ଯିଏ ଭାଇନା ଯିଏ, ସିଏ କାଲକାଟାରେ ଜବ୍ କରନ୍ତି, ସେଠି ସବୁ ଶାଢ଼ୀ ଦୋକାନ ଖୋଲା ରହୁଛୁ, ତ ସିଏ ସେଠୁ ଏଇ ଶାଢ଼ୀଟା ନେଇ ଆସିଛନ୍ତି। ପାଇଁ ଆମ ଘର ସମସ୍ତଙ୍କ ପାଇଁ ସେ କାଲକାଟାରୁ ହିଁ ଶାଢ଼ୀ ନେଇ ଆସିଥିଲେ, ଭଉଣୀର ବି ଆଉ ମୋ ଭାଉଜଙ୍କର ବି, ମାଆଙ୍କର ବି, ମୋର ବି, ସମସ୍ତଙ୍କର ନେଇ ଆସିଥିଲେ। ଭିଡ଼ିଓ କଲ୍ କରିକି ଫଟୋ ସେ ଦେଖେଇଲେ, ଯିଏ ଯେଉଁଟା ପସନ୍ଦ କଲା ସେଇ ହିସାବରେ ତାଙ୍କର ନେଇ ଆସିଲେ। ତ ଏମିତି ହେଉଛି ଆମର କଥା। ଆଜି ତ ଆମର ଦିନ ସାବିତ୍ରୀ ବ୍ରତ ଆମେ ସ୍ୱାମୀଙ୍କ ପାଇଁ କରିଛେ, ତ ଦିନ ଯାକ ଆଜି ଆମର ପୁରା ସଜବାଜ ଆମେ ହବା, ଆଉ ପୁରା ଆମର ଦିନ ଖୁସିରେ ବନେଇବା, ସଜବାଜ ହବା, ଘର କାମ କରିବା, ସବୁ ଘର କାମ ତ ସବୁଦିନ ରହିବ, କରିବାକୁ ପଡ଼ିବ, ସେଥିରେ ତ କିଛି ନୋ ମତଲବ କ'ଣ କହିବି ଯେ ସେଥିରୁ ତ ଛୁଟକାରା ସାରା ଲାଇଫ ଲଙ୍ଗ ହିଁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି ସେତେ ଦିନ ପର୍ଯ୍ୟନ୍ତ ଘର କାମ ଅଛି, ବଟ୍ ତା ସହିତ ବି ଆମେ ସଜବାଜ ହବା, ଖୁସି ହବା, ନିଜକୁ ମେଣ୍ଟେନ୍ କରିବା, ମସ୍ତିରେ ରହିବା। ତ ଏଇ ଶାଢ଼ୀଟା ବି ମୁଁ ଚେଞ୍ଜ କରିଦେବି, କମ୍ଫର୍ଟେବୁଲ୍ ଲାଗୁନି ପିନ୍ଧିକି ଘର କାମ ଦାମ କରିବାକୁ, ଗୋଟେ ସଫ୍ଟ କଟନ୍ ଶାଢ଼ୀ ପିନ୍ଧିଦେବି। ସେ ଆଶା କରୁଛି ଆପଣ ସମସ୍ତଙ୍କର ସାବିତ୍ରୀ ବ୍ରତ ବହୁତ ଭଲରେ କଟିଥିବ। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ମୋର ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ବହୁତ ଜଣ ଲାଇକ୍ ଦେଉଛନ୍ତି, ବହୁତ ଜଣ କମେଣ୍ଟ ବି ଲେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଲେଖୁଛନ୍ତି। ମୋତେ ପଢ଼ିବାକୁ ବହୁତ ବଢ଼ିଆ ଲାଗେ ଯେଉଁମାନେ ମୋ ପାଇଁ ସୁନ୍ଦର କମେଣ୍ଟ ଲେଖନ୍ତି। ଦେଖନ୍ତୁ, ଏନକରେଜମେଣ୍ଟ ସମସ୍ତଙ୍କୁ ଭଲ ଲାଗେ। ଗୋଟେ କାମଟା ଯିଏ ଯେତେବେଳେ କରେ ତାର ଟିକେ ତାରିଫ କରିଦେଲେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ, ଆଉ ନିଜକୁ ଗୋଟେ କୁଇନ୍ ଫିଲ୍ ହୁଏ। ଲାଇକ୍ ମୋତେ ତ ସେମିତି ଫିଲ୍ ହୁଏ, ଲାଇକ୍ ମାନେ କାଫି ଟାଇମ୍ ପର୍ଯ୍ୟନ୍ତ ମନ ଭିତରେ ସେଇ କମେଣ୍ଟଟା ଆସୁଥିବ, ମୋ ପାଇଁ ଏମିତି ଲେଖିଛନ୍ତି। ଛୋଟ କାମଟେ ହିଁ ଭଲ ହିଁ କରୁଥିବା, ବଟ୍ କେହି ଯଦି ତାର ତାରିଫ କରିଦିଅନ୍ତି, ପ୍ରଶଂସା କରିଦିଅନ୍ତି, କାମଟା କରିବାର ଉତ୍ସାହ ଆହୁରି ଅଧିକ ବଢ଼ିଯାଏ। ଯେଉଁମାନେ ମୋ ପାଇଁ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଲେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଲାଇକ୍ ଦେଉଛନ୍ତି ସେମାନଙ୍କୁ ବି ବହୁତ ଧନ୍ୟବାଦ। ଯେଉଁମାନେ ନ ବି ଦେଉଛନ୍ତି ଲାଇକ୍ କମେଣ୍ଟ ସେମାନଙ୍କୁ ବି ବହୁତ ଧନ୍ୟବାଦ, କାହିଁକିନା ସେମାନେ ମୋର ଭିଡ଼ିଓଟାକୁ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ଦେଇକି ଯିବେ। ପୁଣି ମିଶିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ମାଟିହାଣ୍ଡି କୁଇନ୍ ସାଙ୍ଗରେ। Bye bye, love you all. Simon, କଣ ଦେଖୁଛୁ କହ? ମାମା ଭଲ ଦେଖାଉଛନ୍ତି ଶାଢ଼ୀର? ମାମାଙ୍କ ଏଇ ଶାଢ଼ୀଟାର ଭଲ ଦେଖାଉଛନ୍ତି? ସିମୁ ଭଲ ଦେଖାଉଛନ୍ତି? ଖାଲି ଶାଢ଼ୀ ପିନ୍ଧିଲେ ସିମନ ଖାଲି ଘୁରି ଘୁରି ଅନେଇବ, ଖାଲି ଡାକିବ ଏଇ ଏଇ ମାମା। ଏ ଦେଖନ୍ତୁ, ଆମର ଏଇଟା ଜାରବେରା ଫୁଲଟା, ଏଇଟା ଶୀତ ଦିନ ଫୁଟେ, ୱିଣ୍ଟର ସିଜନର, ବଟ୍ ଏବେ ବି ଏଇଟା ଫୁଟୁଛି। ଗରମ ଦିନରେ ବି ମୋର ସବୁ ଜାରବେରା ଗଛ ଗୁଡ଼ାର ଆସୁଛି, ଫୁଲ ଆସୁଛି ପୁରା ଷ୍ଟିକ୍। ଏବେ ଗୋଟେ ଗୋଟେ ଫୁଟୁଛି, ଶୀତ ଦିନ ବହୁତ ଫୁଟୁଥିଲା, ବଟ୍ ଆସୁଛି।